Hello everyone, welcome back to Labson Tech Education. ଆଜି ଆମେ ସନ୍ଧି ପଢ଼ିବା। ଆପଣମାନେ ଜାଣିଥିବେ ଏକ୍ଜାମରେ ସନ୍ଧିରୁ ନିହାତି କ୍ୱେଶ୍ଚିନ୍ ଆସୁଛି, ଆଉ SSC CGL ଏକ୍ଜାମରେ ମଧ୍ୟ ମେନସନ୍ ଅଛି ସିଲାବସରେ ସନ୍ଧି ପଢ଼ିବ। ଓକେ, କ୍ଲାସଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତାହେଲେ ସନ୍ଧି ପଢ଼ିବା। ଫାର୍ଷ୍ଟ କ'ଣ ଦେଇଛି ଟିକେ ଦେଖିନେବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ତାହେଲେ ଏଇଠି ହିମାଳୟ। ସେକେଣ୍ଡ ଦେଖନ୍ତୁ, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। 3 ନମ୍ବର କ'ଣ ଦେଇଛି ଦେଖିନେବା। ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଏବେ ଫୋର୍ଥ ଦେଖିବା, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। ଫିଫ୍ଥରେ ଦେଖନ୍ତୁ, ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଚାଲିଛି। ତାହେଲେ ଯେଉଁ ମୁଁ ଅଣ୍ଡରଲାଇନ୍ କଲି ଯେଉଁ ୱାର୍ଡ଼ ଗୁଡ଼ିକ, ତାକୁ ଆମେ କେମିତି ସନ୍ଧି ବିଚ୍ଛେଦ କରିବା ଦେଖନ୍ତୁ। ହିମାଳୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ? ତାହେଲେ ହିମ ଯୁକ୍ତ ଆଳୟ ମିଶିଲା ପରେ ହିମାଳୟ ସୃଷ୍ଟି ହେବ। ସେକେଣ୍ଡ ଦେଖନ୍ତୁ, ବ୍ରହ୍ମର୍ଷି କେମିତି ହେବ ନା ବ୍ରହ୍ମ ସହିତ ଋଷି ମିଶିଲେ ବ୍ରହ୍ମର୍ଷି ହେବ। ଏକ୍ଜାମରେ ପଡ଼ିବ ଯେ ହିମାଳୟର ବ୍ୟୁତ୍ପତ୍ତିଟି କ'ଣ, ତାହେଲେ ହିମ ପ୍ଲସ୍ ଆଳୟ, ହିମା ପ୍ଲସ୍ ଆଳୟ, ଏହିପରି ଭାବରେ ଚାରିଟି ଅପସନ୍ ଥିବ। ଯଦି ଆପଣମାନେ ପଢ଼ିଥିବେ ଆନ୍ସର କରିପାରିବେ। ହିମାଳୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ? ହିମ ପ୍ଲସ୍ ଆଳୟ। ଆମେ ଡିଟେଲ୍ସ ଗୋଟି ଗୋଟି କରି ଆଲୋଚନା କରିବା। ଥାର୍ଡ ଦେଖନ୍ତୁ, ଦେବର୍ଷି। ଦେବର୍ଷି ଦେବ ପ୍ଲସ୍ ଋଷି ମିଶିଲେ ଦେବର୍ଷି। ସଦାଚାର ସତ୍ ଯୁକ୍ତ ଆଚାର ମିଶିଲେ ଯାଇକି ସଦାଚାର ଶବ୍ଦଟି ଗଠିତ ହୋଇପାରିବ। ସେହିପରି ଭାବରେ ଜଗଦୀଶ୍ୱର ଜଗତ ଯୁକ୍ତ ଈଶ୍ୱର, ନିର୍ଗତରେ ନିହ ଯୁକ୍ତ ଗତ, ଜଗଜ୍ଜନରେ ଜଗତ ଯୁକ୍ତ ଜନ ଏବଂ ନିରନ୍ତରରେ ନିହି ଯୁକ୍ତ ଅନ୍ତର ମିଶିଲେ ଯାଇକି ନିରନ୍ତର। ସନ୍ଧି କାହାକୁ କୁହାଯିବ? ତାହେଲେ ସନ୍ଧିର ଡେଫିନେସନ କ'ଣ ହେଇଯିବ ଦେଖିନିଅନ୍ତୁ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ପରସ୍ପର ସନ୍ନିହିତ ଥିବେ ଏବଂ ତାର ପୂର୍ବପଦର ଶେଷ ବର୍ଣ୍ଣଟି ମନେ ରଖୁଥିବେ, ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ହିଁ ଆମେ ସନ୍ଧି ବୋଲି କହିବା। ସନ୍ଧି ହେଉଛି ତିନି ପ୍ରକାରର, କ'ଣ କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଆମେ ଗୋଟି ଗୋଟି କରି ଡିଟେଲ୍ସ ପଢ଼ିବା, ସୋ don't worry. ଏବେ ଫାର୍ଷ୍ଟ ଆମେ ସ୍ୱର ସନ୍ଧି ଦେଖିବା। ସ୍ୱର ସନ୍ଧି ହେଉଛି ଋଷି କମ୍ବଳାସନରେ ବସିଛନ୍ତି, କମ୍ବଳାସନ। ରବୀନ୍ଦ୍ର ଘରକୁ ଯାଉଛି, ରବୀନ୍ଦ୍ର। କମ୍ବଳାସନକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ ନା କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ରବୀନ୍ଦ୍ରକୁ ସେହିପରି ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ରବି ଯୁକ୍ତ ଇନ୍ଦ୍ର ମିଶିଲେ ରବୀନ୍ଦ୍ର। କମ୍ବଳାସନକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, କମ୍ବଳ ଯୁକ୍ତ ଆସନ ମିଶିଲା ପରେ କମ୍ବଳାସନ ଶବ୍ଦଟି ସୃଷ୍ଟି ହେଉଛି। ତାହେଲେ ଏଇଠି ପୂର୍ବପଦ ହେଉଛି କମ୍ବଳ ଏବଂ ପରପଦ ହେଉଛି ଆସନ। ତାହେଲେ ଦେଖନ୍ତୁ ପୂର୍ବପଦ କମ୍ବଳ, ତାହେଲେ କମ୍ବଳର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ କ'ଣ? ଳ। ପୂର୍ବପଦର ଶେଷ ବର୍ଣ୍ଣଟି କ'ଣ? ଳ ହେଉଛି ପୂର୍ବପଦର ଶେଷ ବର୍ଣ୍ଣ। ଉଚ୍ଚାରଣ କଲେ କ'ଣ ଆସୁଛି? ସାଉଣ୍ଡ ଅ ଆସୁଛି, ବୁଝିପାରୁଛନ୍ତି? ଏବଂ ପରପଦର ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣଟି କିଏ? ଆ ହେଉଛି ପରପଦର ପ୍ରଥମ ବର୍ଣ୍ଣ। ତ ଅ ପ୍ଲସ୍ ଆ ମିଶିଲେ କ'ଣ ହେଇଯିବ ନା ଆ ହେଇଯାଏ। ଡିଟେଲ୍ସ ପଢ଼ିବା, ଆପଣମାନେ ବୁଝିପାରିବେ। ଓକେ, ଅ ପ୍ଲସ୍ ଆ ମିଶିଲେ ଆ ହୋଇଥାଏ। ସୋ ଏଠି କମ୍ବଳାସନ ହେଇଗଲା, ଏଠି ଆ ଳରେ ଆକାର ହେଇଗଲା ନା ନାଇଁ? ବୁଝିପାରିଲେ ନା ବୁଝିପାରିଲେନି? ଏବେ ସେହିପରି ଭାବରେ ଦେଖନ୍ତୁ ରବୀନ୍ଦ୍ର, ରବୀନ୍ଦ୍ରର ପୂର୍ବ ପଦଟି ହେଉଛି ରବି ଆଉ ପରପଦଟି ହେଉଛି ଇନ୍ଦ୍ର। ତାହେଲେ ଦେଖନ୍ତୁ ପୂର୍ବ ପଦର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣଟି କିଏ? ବି। ଶେଷ ବର୍ଣ୍ଣଟି ହେଉଛି ବି। ତାହେଲେ ବି କୁ ଉଚ୍ଚାରଣ କଲେ କ'ଣ ସାଉଣ୍ଡ ଆସୁଛି? ଇ ଆସୁଛି। ପ୍ଲସ୍ ପରପଦର ପ୍ରଥମ ବର୍ଣ୍ଣ, ତାହେଲେ ପରପଦର ପ୍ରଥମ ବର୍ଣ୍ଣ କିଏ? ଇ। ତାହେଲେ ଇ ଇ ମିଶିକି ଦୀର୍ଘ ଇ ହୋଇଯାଏ, ବୁଝିହେଲା ନା ନାହିଁ? ଇ ଇ ମିଶିକି ଦୀର୍ଘ ଇ ହୋଇଯାଇଥାଏ। ତାହେଲେ ଯେତେବେଳେ ରବି ପ୍ଲସ୍ ଇନ୍ଦ୍ର ମିଶିକି ତାହେଲେ କ'ଣ ହେଇଗଲା? ଦୀର୍ଘ ବରେ ଦୀର୍ଘଇକାର ହେଇଗଲା ନା ନାହିଁ? ବିନ୍ଦ୍ରରେ, ରବୀନ୍ଦ୍ରରେ ବରେ ଦୀର୍ଘଇକାର ହେଲା ନା ନାହିଁ? ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଓକେ, ଏବେ ଡିଟେଲ୍ସ ପଢ଼ିବା, ଗୋଟି ଗୋଟି କରି ସ୍ୱର ସନ୍ଧିରେ କ'ଣ କ'ଣ ଅଛି ପଢ଼ିବା। ତାହେଲେ ସ୍ୱର ସନ୍ଧି କ'ଣ? ସନ୍ଧି ତ ଜାଣିଲେ, ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ମିଳନରେ ହିଁ ସନ୍ଧି ସୃଷ୍ଟି ହୋଇଥାଏ। କିନ୍ତୁ ସ୍ୱର ସନ୍ଧି କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ବୋଲି କୁହାଯାଇଥାଏ। ବୁଝିପାରିଲେ? ତାହେଲେ ଏବେ ସ୍ୱର ସନ୍ଧିର ବିଭିନ୍ନ ରୂପକୁ ଦେଖିଦେବା। ଫାର୍ଷ୍ଟ କ'ଣ ଦେଇଛି ଦେଖିନେବା। ଅ ପ୍ଲସ୍ ଅ ମିଶିଲେ ଆ ହୋଇଥାଏ। ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ଏକ୍ଜାମ୍ପଲ୍ ତାର ଦେଖିନେବା। ଦେବ ଯୁକ୍ତ ଅସୁର ମିଶିଲେ ଦେବାସୁର। କେମିତି ହେଲା?
ପୂର୍ବପଦର ଶେଷ ବର୍ଣ୍ଣ କିଏ? ବ। ତାହେଲେ ବକୁ ଉଚ୍ଚାରଣ କଲେ ଅ ସାଉଣ୍ଡ ଆସୁଛି। ଏବଂ ପରପଦର ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣଟି କିଏ? ଅ। ତାହେଲେ ଅ ଅ ମିଶିଲେ କ'ଣ ହେଇଗଲା? ଓ ଅ ମିଶିଲେ ଆ ହେଇଯାଏ। ତାହେଲେ ଏଠି କ'ଣ ହେଲା? ବରେ ଆକାର ହେଇଗଲା ନା ଦେବାସୁରରେ? ବୁଝିପାରୁଛନ୍ତି? ସେହିପରି ଭାବରେ ଆପଣମାନେ ବୁଝିପାରିବେ। ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ଆକାର ହେଇଛି। ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ଏବେ ନେକ୍ସଟ ଦେଖନ୍ତୁ, ଅ ପ୍ଲସ୍ ଆ ମିଶିଲେ ଆ ହୋଇଯାଏ। ଅ ପ୍ଲସ୍ ଅ ମିଶିଲେ ଆ ହୋଇଥାଏ ଆମେ ଦେଖିଥିଲେ। ଏବେ ଅ ଏବଂ ଆ ମିଶିଲେ ମଧ୍ୟ ଆ ହବ। ତାର ଏକ୍ଜାମ୍ପଲ ଦେଖିନେବା। ସିଂହଯୁକ୍ତ ଆସନ କ'ଣ ହେଇଗଲା? ସିଂହାସନ ହେଲା। ଦେଖନ୍ତୁ, ଏଠି ପୂର୍ବପଦଟି କିଏ? ପୂର୍ବପଦ ହେଉଛି ସିଂହ। ସିଂହର ପୂର୍ବପଦର ଶେଷ ବର୍ଣ୍ଣ କ'ଣ? ହ। ତାହେଲେ ହକୁ ଉଚ୍ଚାରଣ କଲେ କ'ଣ ସାଉଣ୍ଡ ଆସୁଛି? ଅ ସାଉଣ୍ଡ ଆସୁଛି। ଉଚ୍ଚାରଣରେ ଅ ଆସୁଛି। ଏବଂ ତାପରେ ପରପଦଟି ଏଠି କିଏ? ପରପଦ ହେଉଛି ଆସନ। ଆସନର ଫାଷ୍ଟ ଅକ୍ଷରଟି କିଏ? ଆ। ତାହେଲେ ଅରେ ଯେତେବେଳେ ଆ ମିଶିଯିବ କ'ଣ ହେଇଯାଏ? ଆ ହେଇଯାଉଛି। ଦେଖନ୍ତୁ, ସିଂହରେ ସିଂହାସନ ହେଇଯାଉଛି, ତାହେଲେ ହରେ ଆକାର ହେଇଯାଉଛି। ବୁଝିପାରୁଛନ୍ତି? ତାହେଲେ ଅ ପ୍ଲସ୍ ଆ ମିଶିଲେ ଆ ହୋଇଥାଏ। ଓକେ, ସେହିପରି ଭାବରେ ଦେଖନ୍ତୁ, ଗୁଣଯୁକ୍ତ ଆକାର ଗୁଣାକାର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଏବେ ନେକ୍ସଟ ଦେଖିବା, ଆ ପ୍ଲସ୍ ଅ ମିଶିଲେ ମଧ୍ୟ ଆ ହୋଇଥାଏ। ତାର ଏକ୍ଜାମ୍ପଲ ଦେଖିନେବା। ଚିତାଯୁକ୍ତ ଅନଳ ଚିତାନଳ। ଚିତାନଳକୁ ଭାଙ୍ଗିଲେ କ'ଣ ହେଉଛି? ଚିତାଯୁକ୍ତ ଅନଳ। ଦେଖନ୍ତୁ, ପୂର୍ବ ପଦଟି ହେଉଛି ଚିତା। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣଟି କିଏ? ତା। ତା ହେଉଛି ଶେଷ ବର୍ଣ୍ଣ। ତାହେଲେ ତାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି କ'ଣ ଆସୁଛି ନା ଆ ଆସୁଛି, ଆ ସାଉଣ୍ଡ ଆସୁଛି। ଏବଂ ପରପଦର, ଏଠି ପରପଦଟି କିଏ? ଅନଳ। ତାହେଲେ ପରପଦର ପ୍ରଥମ ବର୍ଣ୍ଣ ହେଉଛି ଅ। ଆରେ ଯେତେବେଳେ ଅ ମିଶି ଯାଉଛି ଆ ହେଇଯାଉଛି। ବୁଝିପାରୁଛନ୍ତି କ'ଣ କହୁଛି? ଦେଖନ୍ତୁ, ଆ ହେଇଯାଇଛି। ଚିତାଯୁକ୍ତ ଅନଳ ଚିତାନଳ। ସେହିପରି ଭାବରେ ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ଏବେ ନେକ୍ସଟ ଦେଖିବା, ଆ ପ୍ଲସ୍ ଆ ମିଶିଲେ ମଧ୍ୟ ଆ ହୋଇଥାଏ। ଏକ୍ଜାମ୍ପଲ ତାର ଦେଖିନେବା। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ଦେଖନ୍ତୁ, ଏଠି ପୂର୍ବପଦ ହେଉଛି ବିଦ୍ୟା, ପରପଦ ହେଉଛି ଆଳୟ। ତାହେଲେ ବିଦ୍ୟାର ଶେଷ ବର୍ଣ୍ଣଟି କିଏ? ଦ୍ୟା। ତାହେଲେ ଦ୍ୟାକୁ ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ବିଦ୍ୟା ଉଚ୍ଚାରଣ କରୁଛନ୍ତି, କ'ଣ ହେଉଛି? ଆ ସାଉଣ୍ଡ ଆସୁଛି। ସେହିପରି ଭାବରେ ପରପଦର ପ୍ରଥମ ବର୍ଣ୍ଣ କିଏ? ଆ ଅଛି। ତାହେଲେ ଆ ଆ ମିଶିଲା ପରେ କ'ଣ ସୃଷ୍ଟି ହେଉଛି? ସେ ଆ ସୃଷ୍ଟି ହେଉଛି, ଆ ହୋଇଥାଏ। ଦେଖନ୍ତୁ, ସେହିପରି ଭାବରେ ସୁଧାଯୁକ୍ତ ଆକାର ସୁଧାକାର। ବୁଝିପାରୁଛନ୍ତି? ମୁଁ ଯାହା କହିଲି ଏଠି ସେୟା ହିଁ ଲେଖା ହେଇଛି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୋଇଥାନ୍ତି। ଆ ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। ନେକ୍ସଟ ଦେଖିବା, ଇ ପ୍ଲସ୍ ଇ ମିଶିଲେ ଦୀର୍ଘ ଇ ହୋଇଥାଏ। ତାହେଲେ ଯେତେବେଳେ ଇରେ ଇ ମିଶିଯାଏ ସେତେବେଳେ କ'ଣ ହେଇଯିବ? ଦୀର୍ଘ ହେଇଥିବ। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଜାଣିପାରୁଛନ୍ତି? ଆଉ ମୁଁ ଡିଟେଲ୍ସ କହୁନି, ବହୁତ ଗୁଡ଼ିଏ ଅଛି। ଯତି ହେଉଛି ପୂର୍ବପଦ ଏବଂ ଇନ୍ଦ୍ର ହେଉଛି ପରପଦ। ତାହେଲେ ପୂର୍ବପଦକୁ ଉଚ୍ଚାରଣ କରନ୍ତୁ, ଯତି, ଇ ସାଉଣ୍ଡ ଆସୁଛି। ସେହିପରି ଭାବରେ ପରପଦକୁ ଉଚ୍ଚାରଣ କରନ୍ତୁ, ଇନ୍ଦ୍ର, ଉଚ୍ଚାରଣର ଫାଷ୍ଟ ବର୍ଣ୍ଣ ଇ। ତାହେଲେ ଇ ଇ ମିଶିଲେ କ'ଣ ହେଇଗଲା? ଯତୀନ୍ଦ୍ର। ଦୀର୍ଘେଇ ହେଇଯାଉଛି ନା ନାହିଁ? ତରେ ଦୀର୍ଘେଇ ହେଇଗଲା, ତ ଦୀର୍ଘେଇ ହୋଇଯାଏ। ହର୍ଷେଇ ପ୍ଲସ୍ ହର୍ଷେଇ ମିଶିଲେ ଦୀର୍ଘଇ ହୋଇଥାଏ। ବୁଝିହେଲା? ସେହିପରି ଭାବରେ ଅତିଯୁକ୍ତ ଇବ ଅତିବ। କ୍ୱେଶ୍ଚନ୍ ପଚାରିଥିବ ଅତି ପ୍ଲସ୍ ଇବ କ'ଣ ହେବ? ଅତୈବ, ଅତିବ, ଏହିପରି ଭାବରେ ଚାରିଟି ଅପସନ୍ ଦେଇଥିବ। ଆପଣ ଯଦି ପଢ଼ିଥିବେ ଆନ୍ସର କରିପାରିବେ। ଅତିରେ ଇବ ମିଶେଇଲେ ଅତିବ ହେଇଯିବ। ଏଇଟା ଅପସନ୍ ଏଇଗୁଡ଼ା ଦେଇଦେଇଥିବ ଅତି ପ୍ଲସ୍ ଇବ। ଦେଖନ୍ତୁ, ତାହେଲେ ଅତି ପ୍ଲସ୍ ଇବ ଅତିବ। ଆପଣମାନେ ଅପସନ୍ରେ ଅତିବ ଦେଇଥିବ, ଆପଣମାନେ ଅତିବ ଆନ୍ସର କରିବେ। ସେହିପରି ଭାବରେ ଦେଖନ୍ତୁ, ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ ଦୀର୍ଘ ହୋଇଥାଏ। ପରିଯୁକ୍ତ ଇଚ୍ଛା। ମୁଁ ଆପଣମାନଙ୍କୁ ଯେମିତି ୱେରେ କହିଲି ଆପଣମାନେ ସେଇ ୱେରେ ଯାଆନ୍ତୁ, ଆନ୍ସର କରିପାରିବେ। ପରିଯୁକ୍ତ ଇଚ୍ଛା, ତାହେଲେ ହର୍ଷେଇ ଏଠି ଆସୁଛି, ପରିକୁ ଉଚ୍ଚାରଣ କଲେ ହର୍ଷେଇ ଆସୁଛି ଏବଂ ଇଚ୍ଛା ଦୀର୍ଘେଇ ଅଛି, ତ ହର୍ଷେଇ ଦୀର୍ଘେଇ ମିଶିଲେ ଦୀର୍ଘେଇ ହୋଇଥାଏ। ପରୀକ୍ଷା। ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ସେହିପରି ଭାବରେ ନେକ୍ସଟ ଦେଖିବା, ଦୀର୍ଘେଇ ପ୍ଲସ୍ ହର୍ଷେଇ ମିଶିଲେ ମଧ୍ୟ ଦୀର୍ଘେଇ ହୋଇଥାଏ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଦେଖନ୍ତୁ, ଏଠି ଦୀର୍ଘେଇ ଅଛି, ଏଠି ହର୍ଷେଇ ଅଛି, ମିଶିଲା ପରେ ଦୀର୍ଘ ହେଇଯାଇଛି। ସଚିଯୁକ୍ତ ଇନ୍ଦ୍ର ସଚିନ୍ଦ୍ର। ନେକ୍ସଟ ଦେଖିବା, ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ମିଶିଲେ ମଧ୍ୟ ଦୀର୍ଘ ହୋଇଥାଏ। ତାର ଏକ୍ଜାମ୍ପଲ ଦେଖିନେବା। ମହି ଦୀର୍ଘେଇ ଅଛି, ମିଶିଲେ କ'ଣ ହେଲା? ମହୀଶ୍ୱର ହେଲା। ସେହିପରି ଭାବରେ ଅବନୀଯୁକ୍ତ ଈଶ ଅବନୀଶ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଏବେ ନେକ୍ସଟ ଦେଖିବା, ହର୍ଷଉ ପ୍ଲସ୍ ହର୍ଷଉ ମିଶିଲେ ଦୀର୍ଘ ହୋଇଥାଏ। ସୁଯୁକ୍ତ ଉକ୍ତି ସୁକ୍ତି। ଦେଖନ୍ତୁ, ସୁକ୍ତିରେ ଦୀର୍ଘ ହୋଇଗଲା। ଦେଖନ୍ତୁ, ଫାର୍ଷ୍ଟ ଅକ୍ଷରଟି ସୁ, ତାହେଲେ ଉ ଉଚ୍ଚାରଣ ଆସୁଛି ନା? ହର୍ଷଉରେ ଯେତେବେଳେ ହର୍ଷଉ ମିଶିଥାଏ ସେତେବେଳେ ଦୀର୍ଘ ହେଇଯାଇଥାଏ, ସେଇଟା ଦୀର୍ଘ ହୋଇଗଲା ସୁକ୍ତି। ସାଧୁ, ସେହିପରି ଭାବରେ ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ଏବେ ନେକ୍ସଟ ଦେଖନ୍ତୁ, ଉ ପ୍ଲସ୍ ଦୀର୍ଘ ଉ ମିଶିଲେ ସେଇ ଦୀର୍ଘ ହୋଇଥାଏ। ଦେଖନ୍ତୁ ତାର ଏକ୍ଜାମ୍ପଲ ଦେଖିନେବା। ସିନ୍ଧୁଯୁକ୍ତ ଉର୍ମି, ତାହେଲେ ଏଠି ହର୍ଷ ଉ, ଇଏ ଦୀର୍ଘ ଉ ମିଶିଲା ପରେ ସିନ୍ଧୁର୍ମି ହେଇଗଲା। ଲଘୁଯୁକ୍ତ ଉର୍ମି ଲଘୁର୍ମି। ନେକ୍ସଟ ଦେଖନ୍ତୁ, ଦୀର୍ଘ ଉ ପ୍ଲସ୍ ହର୍ଷ ଉ ମିଶିଲେ ମଧ୍ୟ ଦୀର୍ଘ ହୋଇଥାଏ। ତାର ଏକ୍ଜାମ୍ପଲ ଦେଖିନେବା, ବଧୁଯୁକ୍ତ ଉକ୍ତି ବଧୁକ୍ତି। ନେକ୍ସଟ ଦେଖିବା, ଦୀର୍ଘ ଉ ପ୍ଲସ୍ ଦୀର୍ଘ ଉ ମିଶିଲେ ମଧ୍ୟ ଦୀର୍ଘ ହୋଇଥାଏ। ଆପଣମାନଙ୍କୁ ମୁଁ PDFଟି ଦେଇଦେବି, ଭଲ ଭାବରେ ଡିଟେଲ୍ସ ପଢ଼ି ନେବେ। ଓକେ, ତାହେଲେ ତାର ଏକ୍ଜାମ୍ପଲ ଦେଖନ୍ତୁ, ଦୀର୍ଘ ପ୍ଲସ୍ ଦୀର୍ଘ ମିଶିଲେ ଦୀର୍ଘ ହୋଇଥାଏ। ଭୂଯୁକ୍ତ ଉର୍ଦ୍ଧ୍ୱ ବୁର୍ଦ୍ଧ୍ୱ। ଓକେ, ନେକ୍ସଟ ହେଉଛି ଅ ପ୍ଲସ୍ ଇ ମିଶିଲେ ଏ ହୋଇଥାଏ। ତାହେଲେ ଦେଖିନେବା ତାର ଏକ୍ଜାମ୍ପଲ, ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା। କେମିତି ଶୁଭେଚ୍ଛା ହେଲା? ଅ ପ୍ଲସ୍ ଇ ମିଶିଲେ ଏ ହୋଇଥାଏ। ତାହେଲେ ଶୁଭରେ ଅ ଉଚ୍ଚାରଣ ଆସୁଛି ଏବଂ ଇଚ୍ଛାରେ ଇ ଆସୁଛି। ଇଏ ହେଉଛି ପରପଦର ପ୍ରଥମ ବର୍ଣ୍ଣ ଇ, ତ ମିଶିଲେ କ'ଣ ହେଉଛି? ଏ ହେଇଯିବ। ମିଶିଲେ ଏ ହେଇଯିବ। ଏତିକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଅ ପ୍ଲସ୍ ଇ ମିଶିଲେ ଏ ହେଇଯିବ। ତାର ଏକ୍ଜାମ୍ପଲ ଆଉ ଗୋଟେ କ'ଣ ଦେଇଛି ଦେଖିନେବା, ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ନେକ୍ସଟ ଦେଖିବା, ଅ ପ୍ଲସ୍ ଦୀର୍ଘ ମିଶିଲେ ଏ ହୋଇଥାଏ। କେବଳ ଅ ସହିତ ଇ ମିଶିଲେ ଏ ହୋଇଥାଏ ସେୟା ନୁହେଁ, ଅ ସହିତ ଦୀର୍ଘ ଇ ମିଶିଲେ ମଧ୍ୟ ଏ ହୋଇଥାଏ। ତାକୁ ଦେଖିନେବା ତାର ଏକ୍ଜାମ୍ପଲ, ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ନେକ୍ସଟ ଦେଖନ୍ତୁ, ଆ ସହିତ ଯଦି ଇ ମିଶେ ତଥାପି ଏ ହୋଇଥାଏ। ତାର ଏକ୍ଜାମ୍ପଲ ଦେଖିବା, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ଘ ଦେଖନ୍ତୁ, ଆ ଯୁକ୍ତ ଦୀର୍ଘ ଇ ମିଶିଲେ ଏ ହୋଇଥାଏ। ତାହେଲେ ଅ ରେ ଇ ମିଶିଲେ ଏ ହୋଇଥାଏ, ଅ ରେ ଦୀର୍ଘ ମିଶିଲେ ବି ଏ ହେଇଥାଏ, ଆ ରେ ହର୍ଷେଇ ମିଶିଲେ ବି ସେଇ ଏ ହେଇଥାଏ ଏବଂ ଆ ରେ ଯଦି ଦୀର୍ଘ ମିଶାଯାଏ ତଥାପି ଏ ହୋଇଥାଏ। ଏତିକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାର ଏକ୍ଜାମ୍ପଲ ଦେଖିନେବା, ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ଅରେ ଯଦି ଆପଣମାନେ ଉ ମିଶେଇବେ ଅ ହବ, ଅ ହବ, ଅ। ବୁଝିପାରୁଛନ୍ତି? ଲମ୍ବଯୁକ୍ତ ଉଦର ଲମ୍ବୋଦର। ଦେଖନ୍ତୁ ଏଠି ପୂର୍ବ ପଦଟି ହେଉଛି ଲମ୍ବ, ପରପଦ ହେଉଛି ଉଦର। ତାହେଲେ ପୂର୍ବ ପଦକୁ ଉଚ୍ଚାରଣ କରନ୍ତୁ, ଲମ୍ବ, ଅ ସାଉଣ୍ଡ ଆସୁଛି, ଅ ଉଚ୍ଚାରଣ ଆସୁଛି। ପରପଦର ପ୍ରଥମ ବର୍ଣ୍ଣଟି କିଏ? ଉ। ତାହେଲେ ମିଶିଲା ପରେ କ'ଣ ହେଇଯାଏ ନା ଅ ହେଇଯିବ। ତାର ଏକ୍ଜାମ୍ପଲ ଆଉ ଗୋଟେ ଏକ୍ଜାମ୍ପଲ କ'ଣ ଦେଇଛି ଦେଖିନେବା, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ନେକ୍ସଟ ଦେଖନ୍ତୁ, ଅରେ ଦୀର୍ଘ ମିଶିବ ହେଲେ ବି ଅ ଅ ହବ। ବୁଝିପାରୁଛନ୍ତି? ତାର ଏକ୍ଜାମ୍ପଲ ଦେଖିନେବା, ନବଯୁକ୍ତ ଉଢ଼ା ନବବିବାହିତ, ତାକୁ ନବଢ଼ା ବୋଲି କହିଥାନ୍ତି। ଚଳଯୁକ୍ତ ଉର୍ମି ଚଳର୍ମି। ବୁଝିହେଲା? ଏବେ ନେକ୍ସଟ ଦେଖିବା, ଆରେ ଉ ମିଶିଲେ ଅ ହବ। ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ସେହିପରି ଭାବରେ ଆରେ ଯଦି ଦୀର୍ଘ ମିଶେ ତଥାପି ଅ ହବ। ଏଗୁଡ଼ିକ ଟିକେ ମନେ ରଖିଦେବେ, ଅଟୋମେଟିକ ମନେ ରହିଯିବ ପ୍ରାକ୍ଟିସ କଲେ। ମହାଯୁକ୍ତ ଉର୍ମି ମହର୍ମି। ବୁଝୁଛନ୍ତି? ଆପଣମାନେ ଭାବୁଥିବେ କ୍ୱେଶ୍ଚନ୍ କେମିତି ପଡ଼ିବ, ଆମେ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ କରିବା। ଓକେ, ତା ପାଇଁ କିଛି ଓରିଡ୍ ହୁଅନ୍ତୁନି। ତଥାପି ମୁଁ କହି ରଖୁଛି କେମିତି ଏକ୍ଜାମରେ ପଡ଼ିବ। ସେ କ୍ୱେଶ୍ଚନରେ ପଚାରିଥିବ ମହାଯୁକ୍ତ ଉର୍ମି ଇକ୍ୱାଲ୍ ଟୁ ଡ୍ୟାସ୍, ଏଇଭଳିଆ ଅପସନ୍ ହେଇଥିବ, ମହର୍ମି, ମହାର୍ମି, ଏଇଭଳି ଭାବରେ ଚାରିଟି ଅପସନ୍ ଦେଇଦେଇଥିବ। ଆପଣମାନେ ତ ଜାଣିଥିବେ ନା, ମହା, ତାହେଲେ ଆ ସାଉଣ୍ଡ ଆସୁଛି, ମହାକୁ ଉଚ୍ଚାରଣ କଲେ ଆ ସାଉଣ୍ଡ ଆସୁଛି ଏବଂ ଉର୍ମିର ଫାଷ୍ଟ ଅକ୍ଷରଟି ଦୀର୍ଘ ଅଛି, ତାହେଲେ ଆରେ ଯେତେବେଳେ ଦୀର୍ଘ ମିଶିଯାଏ ଅ ହେଇଯାଏ, ଆପଣମାନେ ତ ଜାଣିଥିବେ। ତାହେଲେ ଅ ହେଇଯିବ ମାନେ ମହର୍ମି ହେବ। ତାହେଲେ ଅପସନ୍ ଦେଖିକି ଆନ୍ସର କରିପାରିବେ। ବୁଝିପାରୁଛନ୍ତି କ'ଣ କହୁଛି ମୁଁ? ସେହିପରି ଭାବରେ ନେକ୍ସଟ ଦେଖିବା, ଅ ସହିତ ଯେତେବେଳେ ରୁ ମିଶିଯାଏ ଅର୍ ହେଇଯାଏ। କ'ଣ ହେଇଯାଏ? ଅର୍। ଦେଖିନେବା ତାର ଏକ୍ଜାମ୍ପଲ, ସପ୍ତଯୁକ୍ତ ଋଷି ସପ୍ତର୍ଷି। ଦେଖନ୍ତୁ, ସପ୍ତକୁ ଉଚ୍ଚାରଣ କଲେ ଅ ସାଉଣ୍ଡ ଆସୁଛି, ଅ ଉଚ୍ଚାରଣ ହେଉଛି। ପରପଦର ପ୍ରଥମ ଅକ୍ଷର ଟିକେ ନା ରୁ ହେଉଛି ପରପଦର ପ୍ରଥମ ଅକ୍ଷର, ତା ସହିତ ଯେତେବେଳେ ମିଶିଯିବ କ'ଣ ହେଇଯିବ? ଅର୍ ହେଇଯିବ। ଅର୍ ଯେତେବେଳେ ରୁ ମିଶିଯାଏ ଅର୍ ହେଇଯାଏ। ଓକେ, ଦେଖନ୍ତୁ ସପ୍ତର୍ଷି। ସେହିପରି ଭାବରେ ଦେବଯୁକ୍ତ ଋଷି ଦେବର୍ଷି, ଦେବର୍ଷି ଅର୍ ସାଉଣ୍ଡ ଆସୁଛି। ନେକ୍ସଟ ଦେଖିବା, ଆ ସହିତ ଯେତେବେଳେ ରୁ ମିଶିବ ତଥାପି ଅର୍ ହେବ। ତାର ଏକ୍ଜାମ୍ପଲ ଦେଖିବା, ରାଜାଯୁକ୍ତ ଋଷି ରାଜର୍ଷି। କେମିତି ହେଉଛି? ରାଜାକୁ ଉଚ୍ଚାରଣ କଲେ କ'ଣ ଆସୁଛି? ଆ ସାଉଣ୍ଡ ଆସୁଛି। ଆଉ ପରପଦର ପ୍ରଥମ ବର୍ଣ୍ଣଟି କିଏ? ରୁ। ତାହେଲେ ତା ସହିତ ଯେତେବେଳେ ଆ ସହିତ ଯେତେବେଳେ ରୁ ମିଶିଯିବ ସେତେବେଳେ ମଧ୍ୟ ଅର୍ ସୃଷ୍ଟି ହେବ। ତାହେଲେ ରାଜର୍ଷିକୁ ଉଚ୍ଚାରଣ କରନ୍ତୁ ଅର୍, ତାହେଲେ ଅର୍ ସାଉଣ୍ଡ ଆସୁଛି, ବୁଝିପାରୁଥିବେ। ସେହିପରି ଭାବରେ ମହାଯୁକ୍ତ ଋଷି ମହର୍ଷି। ମୁଁ ଯାହା କହୁଛି ଏଇଟା ସେଇଠି ଲେଖା ହେଇଛି, ସେଇଟା ହିଁ ଲେଖା ହେଇଛି। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅର୍ର ଅ ପୂର୍ବ ପଦରେ ର ରେଫ ହୋଇ ପରପଦରେ ଯୁକ୍ତ ହୁଏ। ଓକେ, ନେକ୍ସଟ ଦେଖିବା, ଅ ସହିତ ଯେତେବେଳେ ଏ ମିଶିବ ଐ ହେଇଯାଏ। ତାର ଏକ୍ଜାମ୍ପଲ ଦେଖିନେବା, ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ। ଦେଖନ୍ତୁ, ହିତକୁ ଉଚ୍ଚାରଣ କଲେ ଅ ସାଉଣ୍ଡ ଆସୁଛି ଆଉ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଏ, ମିଶିଲା ପରେ ଐରେ କନଭର୍ଟ ହେଇଯାଏ। ବୁଝିପାରୁଛନ୍ତି?
ତାହେଲେ ହିତୈଷୀ ହେଇଗଲା। ସେହିପରି ଭାବରେ ଜନଯୁକ୍ତ ଏକ ଜନୈକ। ଏବେ ନେକ୍ସଟ ଦେଖିବା, ଅ ସହିତ ଯେତେବେଳେ ଐ ମିଶିବ ସେତେବେଳେ ମଧ୍ୟ ଐ ହେଇଯିବ। ତାର ଏକ୍ଜାମ୍ପଲ ଦେଖନ୍ତୁ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳେଶ୍ୱର୍ଯ୍ୟ। ନେକ୍ସଟ ଦେଖିବା, ଆ ସହିତ ଏ ମିଶିଲେ ମଧ୍ୟ ଐ ହେବ। ତାର ଏକ୍ଜାମ୍ପଲ ଦେଖିନେବା, ତଥାଯୁକ୍ତ ଏବ ତଥୈବ। ବହୁତ ଥର ଏକ୍ଜାମରେ ପଡ଼ିଛି। ତଥୈବର ସନ୍ଧି ବିଚ୍ଛେଦ କର, ନହେଲେ ସେ କ୍ୱେଶ୍ଚନ୍ ପଚାରିଥିବ, ଓଲଟେଇକି ସେ କ୍ୱେଶ୍ଚନ୍ ପଚାରିଥାଇପାରେ, ତଥାଯୁକ୍ତ ଏବ ଡ୍ୟାସ୍। ଓକେ, ତାହେଲେ ତଥାଯୁକ୍ତ ଏବ ହେଉଛି ତଥୈବ। କେମିତି ହେଲା? ଏଠି ତଥାକୁ ଉଚ୍ଚାରଣ କଲେ ଆ ସାଉଣ୍ଡ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଏ। ଆ ସହିତ ଯେତେବେଳେ ଏ ମିଶିବ ସେତେବେଳେ ଐ ହେଇଯିବ, ତାହେଲେ ତଥୈବ ହବ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ଆ ସହିତ ଯେତେବେଳେ ଐ ମିଶିବ ତଥାପି ଐ ହେଇଯିବ। ଓକେ, ଆ ସହିତ ଐ ମିଶିଲେ ଐ ହେଇଯିବ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ଏଠି ଆ ଅଛି, ଏଠି ଐ ଅଛି, ମିଶିଲା ପରେ ଐ ହେଇଯିବ। ବୁଝିହେଲା? ତାହେଲେ ଏଠି ଲେଖା ହେଇଛି କ'ଣ ଦେଖିନେବା, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐରେ କନଭର୍ଟ ଐ ହୁଅନ୍ତି ଏବଂ ଐ ଐକାର ହୋଇ ପୂର୍ବ ପଦରେ ଯୁକ୍ତ ହୁଏ। ଐକାର ହୋଇ ପୂର୍ବ ପଦରେ ଯୁକ୍ତ ହୋଇଥାଏ। ବୁଝିପାରୁଛନ୍ତି? ଦେଖିଲେ ନା ନାଇଁ, ଐକାର ହେଇକି ପୂର୍ବ ପଦରେ ଯୁକ୍ତ ହୋଇଛି। ଏବେ ନେକ୍ସଟ ଚାଲନ୍ତୁ ଦେଖିବା, ଅରେ ଯେତେବେଳେ ଅ ମିଶିବ ଔ ହେଇଯିବ। ତାର ଏକ୍ଜାମ୍ପଲ ଜଳଯୁକ୍ତ ଅଘ, ଅଘ ମାନେ ତରଙ୍ଗ। ଓକେ, କ'ଣ ହେଲା? ଜଳୌଘ, ଔ ହେଇଗଲା। କିନ୍ତୁ ତାର ବ୍ୟତିକ୍ରମଟା ବି ଟିକେ ଦେଖିନେବା। ବିମ୍ବଯୁକ୍ତ ଅଷ୍ଟ ବିମ୍ବଷ୍ଟ ହେଇଯିବ, ବିମ୍ବୌଷ୍ଟ ହବନି, ବିମ୍ବଷ୍ଟ। ଏଇ ବ୍ୟତିକ୍ରମ ଗୁଡ଼ିକ ହିଁ ଏକ୍ଜାମରେ ବହୁତ ଥର ପଡ଼ିଥାଏ, ସୋ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପିଲାମାନେ କ'ଣ କରିଥାନ୍ତି ନା ଅ ସହିତ ଏଠି ଜଳରେ ଦେଖନ୍ତୁ ଅ ସାଉଣ୍ଡ ଆସୁଛି, ଆଉ ତାପରେ ପରପଦର ପ୍ରଥମ ବର୍ଣ୍ଣଟି ଅ ଅଛି, ତାହେଲେ ଅ ମିଶିଲେ କ'ଣ ହେଇଯାଏ? ଔ ହେଇଯାଏ। ସମସ୍ତଙ୍କୁ ଜଣାଥିବ, ଯେଉଁମାନେ ପଢ଼ିଥିବେ ଜାଣିଥିବେ। ତାହେଲେ ସେ କ୍ୱେଶ୍ଚନରେ ଏଇଟା ହିଁ କ୍ୱେଶ୍ଚନରେ ପଚାରି ଦେଇଥିବ, ବିମ୍ବଯୁକ୍ତ ଅଷ୍ଟ କ'ଣ ହେଇଯିବ? ବିମ୍ବୌଷ୍ଟ, ବିମ୍ବଷ୍ଟ, ଏହିପରି ଭାବରେ ଚାରିଟି ଅପସନ୍ ଥିବ। କିନ୍ତୁ ଏଠି କ'ଣ ବିମ୍ବଯୁକ୍ତ ଅଷ୍ଟ କ'ଣ ହେବା କଥା? ବିମ୍ବୌଷ୍ଟ। ବିମ୍ବଯୁକ୍ତ ଅଷ୍ଟ କ'ଣ ହେବା କଥା? ବିମ୍ବୌଷ୍ଟ ହେବା କଥା। ରୁଲ ଅନୁସାରେ ବିମ୍ବୌଷ୍ଟ ହେବା କଥା, କିନ୍ତୁ ଏଠି କ'ଣ ହେଇଯିବ? ବିମ୍ବଷ୍ଟ ହବ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କିଛି କିଛି ଏକ୍ସେପସନାଲ ଗୁଡ଼ାକ ମନେ ରଖିବେ। ନେକ୍ସଟ ଦେଖିବା, ଅ ସହିତ ଔ ମିଶିଲେ ଔ ହେଇଥାଏ। ତାର ଏକ୍ଜାମ୍ପଲ ଦେଖିନେବା, ବନଯୁକ୍ତ ଔଷଧି ବନୌଷଧି। ବୁଝିହେଲା? ଏବେ ଗ ଦେଖନ୍ତୁ, ଆ ସହିତ ଯେତେବେଳେ ଅ ମିଶିଥାଏ ଔ ହେଇଥାଏ। ତାର ଏକ୍ଜାମ୍ପଲ ଦେଖିବା, ମହାଯୁକ୍ତ ଅଜ, ଅଜ ମାନେ ତେଜ, ମହୌଜ। ଘ ଦେଖନ୍ତୁ, ଆ ସହିତ ଯେତେବେଳେ ଔ ମିଶିଥାଏ ଔ ହେଇଥାଏ, ମହାଯୁକ୍ତ ଔଷଧ ମହୌଷଧ। ଓକେ, ତାହେଲେ ଗୋଟେ ବ୍ୟତିକ୍ରମ ହେଉଛି ବିମ୍ବଯୁକ୍ତ ଅଷ୍ଟ ମିଶିଲେ ବିମ୍ବୌଷ୍ଟ ହବନି, କ'ଣ ହେବ? ବିମ୍ବଷ୍ଟ ହବ। ତ ମନେ ରଖିକି ଯିବେ ନିହାତି। ଦେଖନ୍ତୁ, ମୁଁ ଯାହା କହିଲି ସେଇଟା ହିଁ ଲେଖା ହେଇଛି। ଅ ବା ଆ ପରେ ଅ ବା ଔ ଥିଲେ ଦୁହେଁ ମିଶି ଔ ହେଇଥାନ୍ତି, ଔ ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଥାଏ। ନେକ୍ସଟ ଦେଖିନେବା, ଇ ସହିତ ଯେତେବେଳେ ଅ ମିଶେ ସେତେବେଳେ ୟ ହେଇଥାଏ। ତାର ଏକ୍ଜାମ୍ପଲ ପ୍ରତିଯୁକ୍ତ ଅହ ପ୍ରତ୍ୟହ। ପ୍ରତିରେ ଇ କାର ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଅ, ତାହେଲେ ଇ ପ୍ଲସ୍ ଅ ମିଶିକି କ'ଣ ହେଇଗଲା? ୟ ହେଇଥାଏ। ଓକେ, ସେହିପରି ଭାବରେ ଖ ଦେଖିବା, ଇ ପ୍ଲସ୍ ଆ ୟା ହେଇଥିବ। ଯଦି ଇ ରେ ଅ ମିଶିଲା ୟ ହବ, ଯଦି ଇ ରେ ଆ ମିଶିଲା ସିଏ ୟା ହବ। ତାର ଏକ୍ଜାମ୍ପଲ ଦେଖିନେବା, ଇତି ଯୁକ୍ତ ଆଦି ଇତ୍ୟାଦି। ବୁଝିହେଲା? ସେହିପରି ଘ ଦେଖିବା, ଦୀର୍ଘେଇ ଯୁକ୍ତ ଅ ମିଶିଲେ ୟ ହବ। ତାର ଏକ୍ଜାମ୍ପଲ ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର। ବୁଝିପାରୁଥିବେ? ଏବେ ଘ ଦେଖିବା, ଦୀର୍ଘେଇ ଯୁକ୍ତ ଉ ମିଶିଲେ ୟୁ ହୋଇଥାଏ। ତାର ଗୋଟେ ଏକ୍ଜାମ୍ପଲ ଦେଖିନେବା, ଅଭିଯୁକ୍ତ ଉଦକ ଅଭ୍ୟୁଦୟ। ୟୁ ଅଭ୍ୟୁଦୟ ଉଚ୍ଚାରଣ କଲେ ୟୁ ହେଇଥାଏ ମାନେ କ'ଣ ବୁଝୁଛନ୍ତି? କ'ଣ ୟୁ ଲେଖା ହବ କି ନା? ଉଚ୍ଚାରଣ କଲେ ୟୁ ଆସୁଥିବ, ଅଭ୍ୟୁ, ତାହେଲେ ୟୁ ଆସୁଛି ନା, ଅଭ୍ୟୁଦୟ। ବୁଝିପାରୁଛନ୍ତି? ଟିକେ ନଜର ପକେଇଦେବା କ'ଣ ଲେଖା ହେଇଛି। ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ ୟ ହୁଏ। ନେକ୍ସଟ ଦେଖିବା, ଉ ସହିତ ଯେତେବେଳେ ଅ ମିଶିଲେ ଅ ମିଶିଗଲେ ୱ ହେଇଯାଏ। ତାର ଏକ୍ଜାମ୍ପଲ ଦେଖିବା, ଅନୁଯୁକ୍ତ ଅୟ ଅନ୍ୱୟ। ଅନୁରେ ଉ ସାଉଣ୍ଡ ଆସୁଛି ଆଉ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଅ, ମିଶିଲା ପରେ ଅନ୍ୱୟ। ସେହିପରି ଭାବରେ ଅନୁଯୁକ୍ତ ଏଷଣ ଅନ୍ୱେଷଣ, ସୁଯୁକ୍ତ ଆଗତ ସ୍ୱାଗତ, ବହୁଯୁକ୍ତ ଆଡ଼ମ୍ବର ବହୁଆଡ଼ମ୍ବର, ବଧୁଯୁକ୍ତ ଆଦି ବଧୁଆଦି। ବୁଝିପାରୁଛନ୍ତି? PDF ପାଇଲେ ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଖିବା, ଏ ସହିତ ଯେତେବେଳେ ଅ ମିଶିଯାଏ ସେତେବେଳେ ଅୟ ହେଇଯାଏ। ତାର ଏକ୍ଜାମ୍ପଲ ନେ ଯୁକ୍ତ ଅନ୍ନ ନୟନ, ଐ ଯୁକ୍ତ ଅ ଆୟ, ନଈ ଯୁକ୍ତ ଅକ ନାୟକ, ଗଇ ଯୁକ୍ତ ଅକ ଗାୟକ। ତାହେଲେ ନେରେ ଦେଖନ୍ତୁ ଏ ସାଉଣ୍ଡ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଅ, ମିଶିଲା ପରେ ଅୟ ହେଇଯାଏ ନୟନ। ତାହେଲେ ନୟନକୁ ଉଚ୍ଚାରଣ କଲେ ଅୟ ଉଚ୍ଚାରଣ ଆସୁଛି ନା, ଅୟ ସାଉଣ୍ଡ ଆସୁଛି। ସେଇଠୁ ଜାଣିପାରୁଛନ୍ତି ଏ ସହିତ ଯେତେବେଳେ ଅ ମିଶିଯାଏ ଅୟ ହେଇଯାଇଥାଏ। ଓକେ, ନେକ୍ସଟ ଦେଖିବା, ଅ ସହିତ ଯେତେବେଳେ ଅ ମିଶିଯିବ ସେତେବେଳେ ଅବ୍ ହେଇଯାଏ। ତାର ଏକ୍ଜାମ୍ପଲ ଦେଖିନେବା। ଭ ଯୁକ୍ତ ଅନ ଭବନ, ପ ଯୁକ୍ତ ଅନ ପବନ, ଔ ଯୁକ୍ତ ଉ ଇକ୍ୱାଲ ଟୁ ଅବ୍ ଯୁକ୍ତ ଉ ଆବୁ, ଭୌ ଯୁକ୍ତ ଉକ ଭାବୁକ। ଦେଖନ୍ତୁ, ଭରେ ଅ ଉଚ୍ଚାରଣ ଆସୁଛି ଆଉ ପରପଦର ପ୍ରଥମ ବର୍ଣ୍ଣଟି ହେଉଛି ଅ, ମିଶିଲା ପରେ କ'ଣ ହେଇଗଲା? ଅବ୍। ଅବ୍ ମାନେ ଅବ୍ ଲେଖା ହବନି, ଉଚ୍ଚାରଣରେ ଅବ୍ ଆସୁଥିବ, ଭବନ ଅବ୍ ଆସୁଛି ନା, ବୁଝିପାରୁଛନ୍ତି? କିନ୍ତୁ ତାର ଗୋଟେ ବ୍ୟତିକ୍ରମ ରହିଯାଇଛି, ଦେଖିନେବା। ଗ ଯୁକ୍ତ ଅକ୍ଷ ଗବାକ୍ଷ ହେଇଯିବ, ଗବକ୍ଷ ହବନି, କ'ଣ ହେଇଯିବ? ଗବାକ୍ଷ ହେଇଯିବ। ଏଇଟା ବ୍ୟତିକ୍ରମକୁ ଭଲ ଭାବରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବେ। ଗ ଯୁକ୍ତ ଅକ୍ଷ କ'ଣ ହେବା କଥା? ଗବକ୍ଷ ହେବା କଥା, କିନ୍ତୁ ଗବକ୍ଷ ନ ହେଇକି କ'ଣ ହେବ? ଗବାକ୍ଷ ହବ। ବୁଝିଗଲା? ସ୍ୱର ସନ୍ଧି ସରିଗଲା। ଏବେ ସେକେଣ୍ଡ ଦେଖିବା ବ୍ୟଞ୍ଜନ ସନ୍ଧି। କ ଦେଇଛି, ଚଳଚ୍ଚିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ, ଚଳଚ୍ଚିତ୍ର। ଖ ଦେଖନ୍ତୁ, ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଯୋଉଠି ଅଣ୍ଡରଲାଇନ୍ କରୁଛି ଭଲ ଭାବରେ ଟିକେ ନଜର କରୁଥାନ୍ତୁ। ଆସ ଉପର ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷର ଶବ୍ଦ ଗୁଡ଼ିକୁ ଦେଖିବା। ସଚିନ୍ଦ୍ର, ତାହେଲେ ସଚରିତ୍ର, ତାହେଲେ ସଚରିତ୍ରକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ସତ୍ ଯୁକ୍ତ ଚରିତ୍ର ମିଶିଲେ ସଚରିତ୍ର ହେଉଛି। ସେହିପରି ଭାବରେ ସଦିଚ୍ଛାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ସତ୍ ଯୁକ୍ତ ଇଚ୍ଛା ସତୀଚ୍ଛା। ଆମେ ଡିଟେଲ୍ସ ପଢ଼ିବା। ତାହେଲେ ଦେଖନ୍ତୁ, ଆକ୍ଚୁଆଲି ଏଠି ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ସେମ୍ ଥିଙ୍ଗ ଯେମିତି ସ୍ୱର ସନ୍ଧି ଥିଲା, ସେହିପରି ଭାବରେ ବ୍ୟଞ୍ଜନ ସନ୍ଧି ମଧ୍ୟ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କହିଥାନ୍ତି। ତାର ଏକ୍ଜାମ୍ପଲ ଦେଖିନେବା। ନିମ୍ନରେ ଏହାର ବିଭିନ୍ନ ରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଦେଖିବା ଆସନ୍ତୁ। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଈଶ ବାଗୀଶ, ଣିଚ ଯୁକ୍ତ ଅଞ୍ଚ ଣିଜନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଜୟତ ଯୁକ୍ତ ରଥ ଜୟଦ୍ରଥ। ନେକ୍ସଟ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିଟି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ବ୍ୟତିକ୍ରମଟି କ'ଣ ଦେଇଛି? ଯାବତ ଯୁକ୍ତ ଇୟ ଯାବତୀୟ, ମନେ ରଖିବେ, ତରେ ଦୀର୍ଘିକାର ହେଇଯିବ। ଚଳତ ଯୁକ୍ତ ଚିତ୍ର ଚଳଚିତ୍ର, ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଚୟ, ତଦ୍ ଯୁକ୍ତ ଛବି ତଚ୍ଛବି। କ'ଣ ଦେଇଛି ତଳେ ଦେଖିନେବା। ତ ବା ଦ ପରେ ଯଦି ଚ ବା ଚ ଥିବ ତାହେଲେ ତ ବା ଦ ସ୍ଥାନରେ କ'ଣ ହେଇଯିବ? ଚ ହେଇଯିବ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ଏଠି ଦେଖନ୍ତୁ, ତ ଅଛି, ତାପରେ କ'ଣ ଅଛି? ଚ ଅଛି। ତ ବା ଦ ପରେ ଯଦି ଚ ଥିବ କିମ୍ବା ଛ ଥିବ, ଚ ବି ଥାଇପାରେ ଛ ବି ଥାଇପାରେ, ଓକେ, ଥିଲେ ସେଟା ଆନ୍ସରରେ କ'ଣ ହେଇଯିବ ନା ଚ ହେଇଯିବ, ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ଦ୍ୱିତୀୟ ଚ ହେଇଯାଉଛି ନା ନାହିଁ, ବୁଝିପାରିଲେ? ସେପରି ଉତ୍ ଯୁକ୍ତ ଚାରଣ, ତ ଅଛି ତାପରେ ଚ ଅଛି, ଦେଖନ୍ତୁ ଦ୍ୱିତୀୟ ଚରେ କନଭର୍ଟ ହେଇଗଲା। ଉତ୍ ଯୁକ୍ତ ଛେଦ, ତ ଛ, ତ ଅଛି ଛ ଅଛି, ଦ୍ୱିତୀୟ ଛରେ କନଭର୍ଟ ହେଇଗଲା। ବିପଦ ଯୁକ୍ତ ଚୟ, ତାହେଲେ ଦ ଅଛି ଚ ଅଛି, ବିପଚୟ ହେଇଗଲା। ତ ଯୁକ୍ତ ଛବି ତଛବି ହେଇଗଲା, ବୁଝିପାରୁଥିବେ? ନେକ୍ସଟ ଦେଖିନେବା, ଉତ୍ ଯୁକ୍ତ ଜଳ ଉଜ୍ଜଳ, ଜଗତ ଯୁକ୍ତ ଜନନୀ ଜଗତ ଜନନୀ। ଦେଖନ୍ତୁ ଜ ହେଇଯାଉଛି, ଜ ହେଇଯାଉଛି, ଜରେ ଜ ଫଳା ହେଇଯାଉଛି, ହେଲା। ବିପଦଯୁକ୍ତ ଜନକ ବିପଜ୍ଜନକ, ବୃହତଯୁକ୍ତ ଝଟିକା ବୃହତ୍ ଝଟିକା, ବିପଦଯୁକ୍ତ ଝଟିକା ବିପଦ ଝଟିକା। କ'ଣ ଦେଇଛି ଟିକେ ଦେଖିନେବା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୋଇଥାଏ। ଯଦି ତ କିମ୍ବା ଦ ପରେ ଯଦି ଜ କିମ୍ବା ଝ ଥିବ ତାହେଲେ ତ ସ୍ଥାନରେ ଦ, ତ ବା ଦ ସ୍ଥାନରେ ଜ ହେଇଯିବ। ଦେଖନ୍ତୁ ତାର ଏକ୍ଜାମ୍ପଲ ତ ଆମେ ଅଲରେଡି ପଢି ସାରିଲେଣି, ଟିକେ ଦେଖିଦିଅନ୍ତୁ ତଥାପି। ତ ବା ଦ ପରେ ଯଦି ଜ ଥିବ ତାହେଲେ ତ ପରେ ଜ ଅଛି, ତାହେଲେ ସେଟା କ'ଣ ହେଇଯିବ? ଜ ହେଇଯିବ। ଏବେ ନେକ୍ସଟ ଦେଖନ୍ତୁ, ଉତ୍ ଯୁକ୍ତ ଡିନ ଉଡ୍ଡୀନ, ତଦ୍ ଯୁକ୍ତ ଡିଣ୍ଡିମ ତଡିଣ୍ଡିମ। ଦେଖନ୍ତୁ ତ ବା ଦ ପରେ ଯଦି ଡ ଥିଲେ ତ ବା ଦ ସ୍ଥାନରେ ଡ ହେଇଯିବ। ଉଡିନରେ ତ ଅଛି, ତ ପରେ ଡ ଅଛି, ଏଟା ଡ ହେଇଗଲା। ତଡିଣ୍ଡିମକୁ ଭାଙ୍ଗିଦେଲେ କ'ଣ ହଉଛି ନା ତଦ୍ ଯୁକ୍ତ ଡିଣ୍ଡିମ ତଡିଣ୍ଡିମ। ଦେଖନ୍ତୁ ଦ ଅଛି ତାପରେ ଡ ଅଛି, ତାହେଲେ ଡରେ କନଭର୍ଟ ହେଇଛି ନା, ବୁଝିପାରୁଛନ୍ତି? ଏବେ ନେକ୍ସଟ ଦେଖିବା, ଉତ୍ ଯୁକ୍ତ ହାର ଉଦ୍ଧାର, ତଦ୍ ଯୁକ୍ତ ହିତ ତଦ୍ଧିତ, ଉତ୍ ଯୁକ୍ତ ହତ ଉଦ୍ଧତ। କ'ଣ ଦେଇଛି ଦେଖିବା, ତ ବା ଦ ପରେ ଯଦି ହ ଥିବ ଦୁହେଁ ମିଶି ଧରେ କନଭର୍ଟ ହେଇଯିବ। ସେହିପରି ଭାବରେ ନେକ୍ସଟ ଦେଖିବା, ଉଦଯୁକ୍ତ ଲେଖ ଉଲ୍ଲେଖ, ତଯୁକ୍ତ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଯଦି ଲ ଥିବ, ତ ବା ଦ ସ୍ଥାନରେ କ'ଣ ହେଇଯିବ ନା ଲ ହେଇଯିବ। ଜାଣିପାରୁଛନ୍ତି? ଏଠି ତ ଅଛି, ତାପରେ ଲ ଅଛି, ତାହେଲେ କ'ଣ ହେଲା? ଲ ହେଇଗଲା। ନେକ୍ସଟ ଦେଖିନେବା, ଉଦଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ, ଉତଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦଯୁକ୍ତ ଶଙ୍କା ବିପଦଶଙ୍କା। କ'ଣ ଦେଇଛି ଟିକେ ଦେଖିନେବା, କାହା ସ୍ଥାନରେ କ'ଣ ଥିଲେ କ'ଣ ହବ? ତ ବା ଦ ପରେ ଯଦି ସ ଥିଲେ ତ ବା ଦ ସ୍ଥାନରେ ଚ ହେଇଯିବ ଏବଂ ସ ସ୍ଥାନରେ ଛ ହେଇଯିବ। ଏହି ଚ ଆଉ ଛ ମିଶି ଦ୍ୱିତୀୟ ଛରେ କନଭର୍ଟ ହୁଅନ୍ତି। ତାହେଲେ ଉତ୍ ତ ଅଛି, ତ ପରେ ସ ଅଛି, ସ ଥିଲେ କ'ଣ ହବ ନା ଚ ହେଇଯିବ, ଚ ହେଇଗଲା, ଚ ହୁଏ ଓ ସ ସ୍ଥାନରେ ଛ ହୁଏ, ତାପରେ ଚ ଛ ମିଶିକି ଛରେ କନଭର୍ଟ ହେଇଯିବ। ଉତ୍ଶୃଙ୍ଖଳରେ ସେଇଆ ହେଇନି କି? ବୁଝିପାରୁଛନ୍ତି ତାର ଏକ୍ଜାମ୍ପଲ ଗୁଡ଼ା? ଉତ୍ଶୃଙ୍ଖଳ, ଉଚ୍ଛ୍ୱାସ, ବିପଦଶଙ୍କା। ଏବେ ନେକ୍ସଟ ଦେଖିବା, ଜଗତ ଯୁକ୍ତ ନାଥ ଜଗନ୍ନାଥ, ବାକ୍ ଯୁକ୍ତ ମୟ ବାଙ୍କମୟ, ମୃତଯୁକ୍ତ ମୟ ମୃଣ୍ମୟ, ଚିତ୍ ଯୁକ୍ତ ମୟ ଚିନ୍ମୟ, ଜଗତ ଯୁକ୍ତ ମୋହନ ଜଗନ୍ମୋହନ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଯଦି ପରପଦ କଥା କୁହାଯାଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ପରପଦର ପ୍ରଥମ ବର୍ଣ୍ଣରେ ନ ଥିବ ନହେଲେ ମ ଥିବ, ତାହେଲେ ଏଇଠି ପରପଦଟି କିଏ? ନାଥ ହେଉଛି ପରପଦ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ନେକ୍ସଟ ଦେଖିବା, ସଂଯୁକ୍ତ ଚୟ ସଞ୍ଚୟ, ସଞ୍ଚୟ ଏମିତି ଲେଖିଲେ ମଧ୍ୟ ହେବ। ସଂଯୁକ୍ତ ଜୟ ସଞ୍ଜୟ, ଏଇ ସଞ୍ଜୟ ଲେଖିଲେ ମଧ୍ୟ ହେବ, ଠିକ ଅଛି ଦୁଇଟା ଯାକ। ସଂଯୁକ୍ତ ବାଦ ସମ୍ବାଦ ସମ୍ବାଦ, ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ବଳ ସମ୍ବଳ, ଆଉ ଗୋଟେ ସମ୍ବଳ, ଯେମିତି ବି ଲେଖିଲେ ଠିକ ଅଛି। ଓକେ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ମଧ୍ୟ ହୋଇଥାଏ। ଆପଣ ଯଦି ପ୍ରାକ୍ଟିସ କରିବେ ଅଟୋମେଟିକ ମନେ ରହିଯିବ। ନେକ୍ସଟ ଦେଖିବା, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ସଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହତି ସଂହତି। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ଏବେ ନେକ୍ସଟ ଦେଖିନେବା, ତୁଷଯୁକ୍ତ ତ ତୁଷ୍ଟ, ସଯୁକ୍ତ ଥ ଷଷ୍ଠ, ଶିଷଯୁକ୍ତ ତ ଶିଷ୍ଟ। ଯଦି ସ ପରେ ତ ଥିବ ତାହେଲେ ତ ସ୍ଥାନରେ ଟ ଏବଂ ଥ ସ୍ଥାନରେ ଠ ହେଇଯିବ। ସ ପରେ ଯଦି ତ ଥିବ, ଦେଖନ୍ତୁ ଏଠି ସ ପରେ ତ ଅଛି, ତାହେଲେ ତ ସ୍ଥାନରେ କ'ଣ ହେଇଯିବ? ଟ ହେଇଯିବ। ଟ ହେଇଛି ନା ନାଇଁ? ତୁଷ୍ଟ। ସ ପରେ ଦେଖନ୍ତୁ ସେକେଣ୍ଡ ଏକ୍ଜାମ୍ପଲ, ସ ପରେ ଥ ଅଛି, ତାହେଲେ ସେଠି କ'ଣ ହେଇଯିବ? ଥ ସ୍ଥାନରେ ଷ୍ଠ ହେଇଯିବ। ନେକ୍ସଟ ଦେଖିନେବା, ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସଂଯୁକ୍ତ କାର ସଂସ୍କାର। ଆପଣମାନଙ୍କୁ ମୁଁ PDF provide କରିଦେବି, ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ଆପଦଯୁକ୍ତ କାଳ ଆପତ୍କାଳ, ତଦ୍ଯୁକ୍ତ ପର ତତ୍ପର, କ୍ଷୁଦଯୁକ୍ତ ପିପାସା କ୍ଷୁଦ ପିପାସା। ଦ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ଧ ତରେ ପରିଣତ ହୋଇଥାଏ। ଏବେ ନେକ୍ସଟ ଦେଖିବା, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛେଦ ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ଛ ପରେ ପୂର୍ବ ପଦର ଅନ୍ତସ୍ଥିତ ସ୍ୱରବର୍ଣ୍ଣ ପରେ ଚ ଆଗମ ହୁଏ, ଚର ଆଗମ ହୋଇଥାଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛରେ କନଭର୍ଟ ହୁଅନ୍ତି। ଏତେ କିଛି କଥା ମନେ ରଖିବାର ନାହିଁ। ଅନୁଯୁକ୍ତ ଛେଦ କ'ଣ ହେବ? ଅନୁଚ୍ଛେଦ। ଆପଣମାନେ ତ ୱାର୍ଡ ଗୁଡ଼ା ଜାଣିଛନ୍ତି, ଅନୁରେ ଛେଦ ମିଶିଲେ ଅନୁଚ୍ଛେଦ ହେବ। ଖାଲି ଆମକୁ ସ୍ପେଲିଂ ଜଣାଥିବା ଦରକାର। ଅନୁଚ୍ଛେଦରେ ଦ୍ୱିତୀୟ ଛ ହୁଏ, ପରିଚ୍ଛେଦରେ ଦ୍ୱିତୀୟ ଛ ହୁଏ, ବିଚ୍ଛେଦରେ ଦ୍ୱିତୀୟ ଛ ହୁଏ, ଆଚ୍ଛାଦନରେ ମଧ୍ୟ ଦ୍ୱିତୀୟ ଛ ହୋଇଥାଏ। ବୁଝିହେଲା ନା ବୁଝିହେଲାନି? ତାହେଲେ ବ୍ୟଞ୍ଜନ ସନ୍ଧି ସରିଗଲା। ଏବେ ବିସର୍ଗ ସନ୍ଧି ଉପରେ ଟିକେ ନଜର ଦେଇଦେବା। ପାତର ପ୍ରାତଃ, ଦୂର ଦୁହୁ, ମାନସ ମନଃ, ତେଜସ୍ ତେଜଃ, ଅନ୍ତର ଅନ୍ତଃ, ନୀର ନିହି, ଯଶସ୍ ଯଶଃ, ରଜସ୍ ରଜଃ। ଏଗୁଡ଼ିକ କ'ଣ ନା ଉପର ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ତାହେଲେ ର ଏବଂ ସ ହେଉଛନ୍ତି ବିସର୍ଗ ସନ୍ଧିର ଗୋଟିଏ ଗୋଟିଏ ରୂପ। ବୁଝିପାରୁଛନ୍ତି? କ କ'ଣ ଦେଇଛି ଟିକେ ଦେଖିନେବା। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ସେକେଣ୍ଡ ଦେଖିବ, ଦେଖନ୍ତୁ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼ିଥାଏ। ଏଇ ଯୋଉ ନିରୀକ୍ଷଣ ମନସ୍ତାପକୁ ଟିକେ ଦେଖିନେବା ଭଲ ଭାବରେ। ନିରୀକ୍ଷଣ, ନିହି ଯୁକ୍ତ ଇକ୍ଷଣ ନିରୀକ୍ଷଣ। ମନସ୍ତାପ କେମିତି ଗଠିତ ହବ? ମନଃ ପ୍ଲସ୍ ତାପ ମିଶିଲେ ମନସ୍ତାପ ହବ। ବୁଝିହେଲା? ତାହେଲେ ବିସର୍ଗ ସନ୍ଧି କ'ଣ ଦେଖିନେବା। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ପୂର୍ବ ପଦର ଶେଷରେ ଯୋଉ ବିସର୍ଗ ସହିତ ଯଦି ପରପଦର ପ୍ରଥମରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହୁଏ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିବା। ବିସର୍ଗ ସନ୍ଧିରେ ତ ବିସର୍ଗ ନିହାତି ରହିବ। ଓକେ। ନଭଯୁକ୍ତ ଚର ନଭଶ୍ଚର, ନିହିଯୁକ୍ତ ଚୟ ନିଶ୍ଚୟ, ଶିରଃ ଯୁକ୍ତ ଛେଦ ଶିରଶ୍ଛେଦ। ବିସର୍ଗ ପରେ ଯଦି ଚ ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ଏଇଟା ଆପଣମାନେ ମନେ ରଖିବେ। ନଭରେ ବିସର୍ଗ ଲାଗିଛି, ବିସର୍ଗ ପରେ ଯଦି ଚ କିମ୍ବା ଛ ଥିବ, ଚ ଅଛି, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ଏଇ ବିସର୍ଗଟି ଉଠି ଯାଇକି ତାଲବେଶ ହେଇଯିବ। ଏଠି ହେଇଛି ନା ନାହିଁ ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ଧନୁ ପ୍ଲସ୍ ଟଙ୍କାର ଧନୁଷ ଟଙ୍କାର। ବିସର୍ଗ ପରେ ଯଦି ଟ କିମ୍ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ତାହେଲେ ଯଦି ବିସର୍ଗ ପରେ ଚ ଛ ଥିବ ବିସର୍ଗ ସ୍ଥାନରେ ତାଲବେଶ ହବ, ଯଦି ବିସର୍ଗ ପରେ ଟ ଠ ଥିବ ତାହେଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହବ। ଧନୁ ଯୁକ୍ତ ଟଙ୍କାର, ଧନୁ ଯୁକ୍ତ ଟଙ୍କାର ଧନୁଷ ଟଙ୍କାର। ଦେଖନ୍ତୁ ଏଇଠି ଭୁଲ ଦେଇଦେଇଛି, ଏଇଟା ଧନୁ ହବା ହେଲା, ବିସର୍ଗ ଲାଗିବ, ଏଠି ବିସର୍ଗଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏବେ ନେକ୍ସଟ ଦେଖିବା, ମନଃଯୁକ୍ତ ତାପ ମନସ୍ତାପ, ଦୁହୁଯୁକ୍ତ ତର ଦୁସ୍ତର। ଯଦି ବିସର୍ଗ ପରେ ତ ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହେଇଯିବ। ମୋଟାମୋଟି ଭାବରେ ଏତିକି ମନେ ରଖନ୍ତୁ, ଯଦି ବିସର୍ଗ ପରେ ଚ ଛ ଥିବ ତାହେଲେ ବିସର୍ଗ ସ୍ଥାନରେ ତାଲବେଶ ହବ, ଯଦି ବିସର୍ଗ ପରେ ଟ ଠ ଥିବ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହବ, ଯଦି ବିସର୍ଗ ପରେ ତ ଥ ଥିବ ତାହେଲେ ବିସର୍ଗ ସ୍ଥାନରେ ଦନ୍ତସ ହେଇଯିବ। ଏତିକି ଖାଲି ସର୍ଟକଟରେ ମନେ ରଖିଦିଅନ୍ତୁ, ବିସର୍ଗ ସନ୍ଧି ହେଇଯିବ। ତାହେଲେ ଦେଖିନେବା ଏକ୍ଜାମ୍ପଲ, ଶିରଃ ଯୁକ୍ତ ବ୍ୟଥା ଶିରୋ ବ୍ୟଥା। ଆପଣମାନେ ପ୍ରାକ୍ଟିସ କରନ୍ତୁ, ଅଟୋମେଟିକ ମନେ ରହିଯିବ। ମୁଁ କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରେଇବି, ଓକେ? ସୋ ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ କେମିତି ଭଲ ଭାବରେ ବୁଝିପାରିବେ ମୁଁ କ୍ୱେଶ୍ଚନ୍ ଆଣିକି ଆସିବି ଏବଂ ଡିସ୍କସନ୍ କରିବା, ଓକେ? ବ୍ୟସ୍ତ ହୁଅନ୍ତୁନି, କ୍ଲାସଟିକୁ ମନ ଦେଇକି ଖାଲି ଶୁଣନ୍ତୁ। ମନଃ ଯୁକ୍ତ ଜଗ ମନୋଯୋଗ, ତତଃ ଯୁକ୍ତ ଅଧିକ ତତଧିକ, ତପଃ ଯୁକ୍ତ ବନ ତପବନ, ଅଧଃ ଯୁକ୍ତ ଗତି ଅଧଗତି। ସେହିପରି ଭାବରେ ମନଃ ଯୁକ୍ତ ବାଞ୍ଛା ମନବାଞ୍ଛା, ମନଃ ଯୁକ୍ତ ହର ମନୋହର, ବୟଃ ଯୁକ୍ତ ବୃଦ୍ଧି ବୟବୃଦ୍ଧି, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃ ଯୁକ୍ତ ମୟ ତେଜମୟ। ଦେଖନ୍ତୁ କ'ଣ ଦେଇଛି ଟିକେ ଦେଖିନେବା। ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୋଇଥାଏ, ହେଲା? ସେଥିପାଇଁ ଏଠି ସବୁ ଓ କାର ହେଇଗଲା, ବୁଝିପାରୁଛନ୍ତି? ଏବେ ନେକ୍ସଟ ଦେଖିନେବା, ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ନିହି ଯୁକ୍ତ ଜନ ନିର୍ଜନ, ଦୁହୁ ଯୁକ୍ତ ଗତି ଦୁର୍ଗତି, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସ୍ୱଃ ଯୁକ୍ତ ଗତ ସ୍ୱର୍ଗତ, ମୁହୁହୁ ଯୁକ୍ତ ମୁହୁହୁ ମୁହୁର୍ମୁହୁ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ, ନିହି ଯୁକ୍ତ ଦେଶ ନିର୍ଦ୍ଦେଶ ବା ନିର୍ଦ୍ଦେଶ। ଏଇ ନିର୍ଦ୍ଦେଶ ବି ଠିକ ଅଛି, ଏଇ ନିର୍ଦ୍ଦେଶ ମଧ୍ୟ ଠିକ ଅଛି, ଓକେ। ନିଃ ଯୁକ୍ତ ଲଭ ନିର୍ଲଭ, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ନିଃ ଯୁକ୍ତ ଧନ ନିର୍ଧନ, ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ। ଦେଖିନେବା କ'ଣ ଦେଇଛି। ଯଦି ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ କିମ୍ବା ଚତୁର୍ଥ ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ତାହେଲେ ଏଗୁଡ଼ା ସବୁ ର ହେଇଯାଇଛି। ପୁନଃ ଯୁକ୍ତ ଅପି ପୁନରପି ର ହେଇଯାଇଛି, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ର ଉଚ୍ଚାରଣ ଆସୁଛି ନା, ବୁଝିପାରୁଥିବେ। ଏବେ ନେକ୍ସଟ ଦେଖିବା, ନିହିଯୁକ୍ତ ରସ ନିରସ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁରୋଗ, ନିହିଯୁକ୍ତ ରବ ନୀରବ। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗ ଥିବା ର ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଅତଃ ଯୁକ୍ତ ହେବ ଅତ ହେବ। ବିସର୍ଗ ପରେ ଯଦି ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ପାଇଥାଏ। ଯଦି ବିସର୍ଗ ପରେ ଅଭିନ୍ନ ଆଉ ଅଲଗା ସ୍ୱରବର୍ଣ୍ଣ ଥିବ ତାହେଲେ ବିସର୍ଗର ଲୋପ ପାଇଯିବ। ଓକେ, ଏଠି ଦେଖନ୍ତୁ ବିସର୍ଗ ଲୋପ ପାଇଯାଇଛି ଅତଏବରେ। ନେକ୍ସଟ ଦେଖିନେବା କ'ଣ ଦେଇଛି। ମନଃଯୁକ୍ତ କାମନା ମନସ୍କାମନା, ନିହିଯୁକ୍ତ ଫଳ ନିଷ୍ଫଳ, ନିହିଯୁକ୍ତ ପାପ ନିଷ୍ପାପ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି, ନମଃ ଯୁକ୍ତ କାର ନମସ୍କାର, ପୁରଃ ଯୁକ୍ତ କାର ପୁରସ୍କାର। କ'ଣ ଦେଇଛି ଟିକେ ଦେଖିନେବା। ବିସର୍ଗ ପରେ ଯଦି କ ପ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ ଓ ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟସ ମଧ୍ୟ ହୁଏ। ଓକେ, ଏତେ କିଛି ରୁଲ୍ ଗୁଡ଼ା ଯେଉଁ ଦେଇଛି ଏତେ କିଛି ମନେ ରଖିବାକୁ ଆପଣମାନଙ୍କୁ ପଡ଼ିବନି, ଖାଲି ରିଡ଼ିଂ ମାରିବେ। ରିଡ଼ିଂ ମାରିଲେ ଅଟୋମେଟିକ୍ ମନେ ହେଇଯିବ। ମନଃଯୁକ୍ତ କାମନା ମନସ୍କାମନା ହିଁ ହେବ, ଆଉ କ'ଣ ଅଲଗା ହେବ କି? ଅଲଗା କିଛି ହେବନି। କିନ୍ତୁ ତାର ଯଦି ଶୁଦ୍ଧି, ମୁଁ ତ ସେଥିପାଇଁ କହୁଛି ଆପଣମାନେ ରେଗୁଲାର ବେସିସ୍ରେ ମୋ ସହିତ ଶୁଦ୍ଧି ଅଶୁଦ୍ଧି ଯେଉଁ ମୁଁ 5 ମିନିଟ୍ ଭିଡ଼ିଓ କରୁଛି ଦେଖନ୍ତୁ, ଅଟୋମେଟିକ୍ ମନେ ହେଇଯିବ। ଏଇ ଯେଉଁ ରୁଲ୍ ଗୁଡ଼ା ଦେଇଛି ଏଗୁଡ଼ିକ ଏତେ ମନେ ରଖି ଆମେ କ'ଣ ପୁରା ମନେ ରଖି, ଏଇଟା କ'ଣ ଏକ୍ଜାମ୍ରେ ପଡ଼ିବ କି? ଆମେ କ'ଣ ପୁରା ଟୋଟାଲି ତାକୁ ମନେ ରଖିବେ କି? ନା, ମନେ ରଖିବାକୁ ଏଗୁଡ଼ିକୁ କିଛି ଦରକାର ହେବନି। ଅଟୋମେଟିକ୍ ମନଃଯୁକ୍ତ କାମନା କହିଲେ ଆପଣମାନେ ଜାଣିପାରୁଥିବେ ମନସ୍କାମନା ହିଁ ହେବ, ବୁଝିପାରୁଛନ୍ତି? ଦେଖନ୍ତୁ ତାର ବ୍ୟତିକ୍ରମ ଗୁଡ଼ିକ ଦେଖିଦେବା। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାରଯୁକ୍ତ ବାର ବାରମ୍ବାର, ଷଡ଼ଯୁକ୍ତ ଦଶ ଷଡ଼ଶ, ବୃହତଯୁକ୍ତ ପତି ବୃହସ୍ପତି, ଏକଯୁକ୍ତ ଦଶ ଏକାଦଶ, ପରଯୁକ୍ତ ପର ପରସ୍ପର, ଅହହ ଯୁକ୍ତ ଅହହ ଅହରହ। ଏଗୁଡ଼ା ହେଉଛି ବ୍ୟତିକ୍ରମ। ବ୍ୟତିକ୍ରମ ଏକ୍ଜାମରେ ବହୁତ ଆସିଥାଏ, ବୁଝିପାରୁଥିବେ ମୁଁ କ'ଣ କହୁଛି। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସନ୍ଧିର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି, ପ୍ରାକ୍ଟିସ୍ କରିବା, ସୋ ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.